କିଟ୍ ଓ କିସ୍ ପରିଦର୍ଶନ କଲେ ବ୍ରିଟିଶ କାଉନସିଲ୍ ନିର୍ଦ୍ଦେଶିକା। ବ୍ରିଟିଶ କାଉନସିଲ୍ ଭାରତ ନିର୍ଦ୍ଦେଶିକା ଆଲିସନ୍ ବାରେଟ୍ ଏମ୍ବିଇ କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ପରିଦର୍ଶନ କରିଛନ୍ତି। କିସ୍ କ୍ୟାମ୍ପସରେ ଛାତ୍ରୀମାନେ ତାଙ୍କୁ ଫୁଲ ଚନ୍ଦନ ଦେଇ ପାରମ୍ପରିକ ରୀତିନୀତିରେ ସ୍ୱାଗତ କରିଥିଲେ। ପରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହ ବୁଲି ସମଗ୍ର କିସ୍ କ୍ୟାମ୍ପସ୍ ପରିଦର୍ଶନ କରିଥିଲେ। ସେଠାରେ ଛାତ୍ରଛାତ୍ରୀଙ୍କ ପାଇଁ ଥିବା ବିଭିନ୍ନ ସୁବିଧା ବିଷୟରେ ପଚାରି ବୁଝିଥିଲେ। ଯେହେତୁ ଶିକ୍ଷା ହେଉଛି ଗୋଟିଏ ଗୋଟିଏ ଶିଶୁର ମୂଳ ମେରୁଦଣ୍ଡ, କିନ୍ତୁ ଅଧିକାଂଶ ସମୟରେ ଶିଶୁମାନେ ଶିକ୍ଷା ଲାଭ କରିବାରୁ ବଞ୍ଚିତ ହେଉଛନ୍ତି। ତେବେ ଓଡ଼ିଶାର ଉପାନ୍ତ ଅଞ୍ଚଳର ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷାଦାନ କରିବା ସହ ଅନ୍ୟାନ୍ୟ ସବୁ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରି ସମାଜରେ ପ୍ରତିଷ୍ଠିତ କରିବା ପାଇଁ ଡକ୍ଟର ସାମନ୍ତ କରିଥିବା ପ୍ରୟାସ ସମ୍ମାନଯୋଗ୍ୟ ବୋଲି ସେ କହିଥିଲେ। ଏଥିସହ କିସ୍ ଇଂରାଜୀରେ ସ୍ନାତକ ଏବଂ ସ୍ନାତକୋତ୍ତର କରୁଥିବା ଛାତ୍ରୀମାନଙ୍କ ସହ ଇଂରାଜୀ ଶିକ୍ଷା, ଓଡ଼ିଶା ସଂସ୍କୃତି ଏବଂ ଆଦିବାସୀ ସଂସ୍କୃତି ବିଷୟରେ ପ୍ରତ୍ୟକ୍ଷ ଭାବରେ ଆଲୋଚନା କରିଥିଲେ। ଅପରପକ୍ଷରେ ନିକଟ ଭବିଷ୍ୟତରେ କିସ୍ କ୍ୟାମ୍ପସ୍ ପରିସରରେ ବ୍ରିଟିଶ କାଉନସିଲ୍ ସହାୟତାରେ ଇ ଲାଇବ୍ରେରୀ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଥିଲେ। ବ୍ରିଟିଶ କାଉନସିଲ୍ ଭାରତ ନିର୍ଦ୍ଦେଶିକା ଆଲିସନ୍ ବାରେଟ୍ ଏମ୍ବିଙ୍କ ସମେତ ବ୍ରିଟିଶ କାଉନସିଲ୍ ଶିକ୍ଷା ବିଭାଗ ନିର୍ଦ୍ଦେଶିକା ରୀତିକା ଚନ୍ଦ୍ର ପାରୁକ, British council academic coordinator Ridhima Soumya ପ୍ରମୁଖ ଉପସ୍ଥିତ ଥିଲେ।
I'm really impressed by the work that has happened here at KISS and KIT to provide education to a huge number of young students across the state. Education is really important to us at the British Council. It's the way that young people can really access all the opportunities that the world provides them. So I'm really impressed and really happy to be here. Yeah, the campus is really beautiful. It's a huge campus with many different buildings, really, really impressive.